ଆଜି ଆମେ ଏକ ନୂଆ ଖେଳ ଶିଖିବା, ଦିଦି ଗୋ ଦିଦି କୁଆଡ଼େ ଯାଉଛ? ଏଇ ଖେଳର ନିୟମ ହେଲା, ଜଣେ ଦିଦି ହେବେ, ଅନ୍ୟ ପିଲାମାନେ ଖେଳିବେ। ଦିଦିଙ୍କୁ ପଚାରିବେ, ଦିଦି ତୁମେ କୁଆଡ଼େ ଯାଉଛ? ଦିଦି କହିବେ, ମୁଁ ହାଟକୁ ଯାଉଛି। ପିଲାମାନେ ପଚାରିବେ, ଦିଦି ହାଟରୁ କ'ଣ ଆଣିବ? ନା, ମୁଁ ଆପୁଲ ଆଣିବି। କେତୋଟି ଆପୁଲ ଆଣିବି? ନା, ତିନୋଟି ଆପୁଲ ଆଣିବି। ଦିଦି ତିନୋଟି କହିବା କ୍ଷଣି ପିଲାମାନେ ତିନି ତିନି ଜଣ ହୋଇ ଯୋଡ଼ା ହେଇଯିବେ। ସେଇ ଯେଉଁ ଯୋଡ଼ାରୁ ଯିଏ ବାହାରିବ ବା ବଳକା ରହିବ, ସେମାନେ ସେ ଖେଳରୁ ଆଉଟ୍ ହେଇଯିବେ। ପୁଣି ଦିଦିଙ୍କୁ ପଚାରିବେ, ଦିଦି କହିବେ। ସେହିପରି ଭାବରେ ଆମେ ଖେଳିବା।
ଶୁଭିବନି।
ପେନସିଲ ଆଣିବାକୁ ଯାଉଛି। ତିନିଟା ଆଣିବି। ଅଣ୍ଡା ଆଣିବାକୁ ଯାଉଛି। କେତେଟା ଅଣ୍ଡା? ପାଞ୍ଚଟା ଅଣ୍ଡା। ବଲ୍ ଆଣିବାକୁ ଯାଉଛି। 12ଟା ବଲ୍।